ଯୌତୁକ ଜୁଇରେ ଜଳିଗଲା ଅର୍ଚନା। ଅଧିକ ଯୌତୁକ ପାଇଁ ସମସ୍ତେ ମିଶି ମାରିଦେଲେ ଗର୍ଭବତୀ ସ୍ତ୍ରୀକୁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ବେହେରାଗୁଡ଼ା ଗ୍ରାମରେ ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଧିକ ଯୌତୁକ ପାଇଁ ମାରିଦେଲେ 2 ମାସର ଗର୍ଭବତୀ ସ୍ତ୍ରୀ। ମୃତକ ଜଣକ ହେଉଛନ୍ତି ସେମିଳିଗୁଡ଼ା ଥାନା ବେହେରାଗୁଡ଼ା ଗ୍ରାମର ଏସ୍ ଅନିଲ କୁମାର ଚୌଧୁରୀଙ୍କ ସ୍ତ୍ରୀ ରଚନା ସାହୁ। 2023 ମସିହା ମାର୍ଚ୍ଚ ମାସ 6 ତାରିଖରେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାଗୁଗୁଡ଼ା ଗ୍ରାମର ଚକ୍ରଧର ସାହୁଙ୍କ ଝିଅ ରଚନା ସାହୁଙ୍କର ହିନ୍ଦୁ ବିବାହ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ବିବାହ ସମୟରେ 1 ଲକ୍ଷ ଟଙ୍କା, 5 ତୋଳା ସୁନା ଓ ଆବଶ୍ୟକ ଆସବାବପତ୍ର ଯୌତୁକ ଆକାରରେ ଦେଇଥିଲେ। ହେଲେ ଯୌତୁକ ପିଶାଚୀ ପରିବାର ବାରମ୍ବାର ନବବଧୂଙ୍କୁ ଅଧିକ 3 ଲକ୍ଷ ଟଙ୍କା, ବାଇକ୍ ଆଣିବା ପାଇଁ କହିବା ସହ ଝିଅକୁ ବାରମ୍ବାର ମାରପିଟ କରୁଥିଲେ। ବିବାହର 2 ମାସ ପରେ ପିତା ଚକ୍ରଧର ସାହୁ ଓ ମା ଟିକିନା ସାହୁ ଝିଅ ଘରକୁ ଆସିଥିବା ବେଳେ ଯୌତୁକ ବାବଦକୁ ସୋଫା, ଆଲମାରି ଓ ବାଇକ୍ ବାବଦକୁ 3 ଲକ୍ଷ ଟଙ୍କା ଦିଅ, ନହେଲେ ତମ ଝିଅକୁ ନେଇଯାଅ କହିଥିଲେ। ଜମି ବିକ୍ରି ହୋଇନାହିଁ, ହେଲେ ଦେବୀ କହି ବୁଝାସୁଝା କରି ଆସିଥିଲେ। ହେଲେ ଗତକାଲି 6 ଘଣ୍ଟିକା ସମୟରେ ତମ ଝିଅ ଶୋଇବା ଅବସ୍ଥାରେ ମରିଯାଇଛି କହି ଫୋନ୍ କରିଥିଲେ। ଖବର ଶୁଣି ପରିବାର ଲୋକେ ପହଞ୍ଚି ଦେଖିବା ବେଳେ ଝିଅର ବେକ ଓ ଦେହର ବିଭିନ୍ନ ସ୍ଥାନରେ ସିଝି କଳା ପଡ଼ିଯାଇଥିବା ଦେଖି ସନ୍ଦେହ କରି ତାଙ୍କ ଝିଅ ରଚନା ସାହୁଙ୍କ ସ୍ୱାମୀ ଏସ୍ ଅନିଲ ଚୌଧୁରୀ, ଶାଶୁ ସ୍ୱୟଂଲତା ଚୌଧୁରୀ, ଦେଢ଼ଶୁର ଏସ୍ ସୁନୀଲ ଚୌଧୁରୀ, ଶ୍ୱଶୁର ଏସ୍ ନାଗେଶ୍ୱର ଚୌଧୁରୀ ଏବଂ ଜେଜେମା, ଏମାନେ ସମସ୍ତେ ମିଶି ମା ଝିଅକୁ ହତ୍ୟା କରିଛନ୍ତି ବୋଲି ପିତା ଚକ୍ରଧର ସାହୁ ସେମିଳିଗୁଡ଼ା ଥାନା ଏତଲା ଦେଇଛନ୍ତି। ଖବର ପାଇ ସେମିଳିଗୁଡ଼ା ପୋଲିସ ଥାନା ଆଇଆଇସି ସଚିଦାନନ୍ଦ ପ୍ରଧାନ ଓ ଅନ୍ୟ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।